+2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର 2 ନମ୍ବରିଆ ପ୍ରଶ୍ନ, ପିଙ୍ଗଳାର ଅଭିସାର କବିତାର ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନ। ଏବଂ ଏତିକି 2 ନମ୍ବରିଆ ପ୍ରଶ୍ନ ଘୋଷିଦେଲେ ଯଦି ଏ ବିଷୟରୁ କୌଣସି ବି 2 ନମ୍ବରିଆ ପ୍ରଶ୍ନ ପଡ଼ିବ, ତାର ଆରି ଭିତରୁ ହିଁ ପଡ଼ିବ, ଆର ବାହାରେ କେବେ ଆସିବ ନାହିଁ। ଆ ଭିତର ବାହାରୁ ବା ଆର ବାହାରୁ କୌଣସି ପ୍ରଶ୍ନ ଆସିବ ନାହିଁ। +2 ସେକେଣ୍ଡ ଇୟର୍ 2024ର ଛାତ୍ରଛାତ୍ରୀମାନେ, ଏମ୍ଆଇଏଲ୍ ଓଡ଼ିଆର ପିଙ୍ଗଳାର ଅଭିସାର କବିତାର ପ୍ରଶ୍ନ, ହଁ, କ'ଣ ନା 2 ନମ୍ବରିଆ ପ୍ରଶ୍ନ ଯିବା ଆଲୋଚନା କରିବା। ତ ପିଲାମାନେ ଦେଖ, ମୁଁ ବାରମ୍ବାର କହିଛି, 2 ନମ୍ବରିଆ ପ୍ରଶ୍ନ କଲାବେଳେ ବିଷୟ ନା ରାଇଟରଙ୍କ ନାଁ ଲେଖିବା ଏକାନ୍ତ ଜରୁରୀ। ତ ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବା ନାହିଁ ବୋଲି କହିଛି? ନା କବିତା ହେଉଛି ପିଙ୍ଗଳାର ଅଭିସାରରେ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ଆଉ ପତିତା ନୁହେଁ, ସେ ବିଦେହର ନାଟି ନୁହେଁ, ନଟି ନୁହେଁ, ସେ ବାରର ବିଳାସିନୀ ନୁହେଁ, ସେ ଭିନ୍ନ ଜଗତର ନାରୀଟି। ସେ ପରମେଶ୍ୱରକୁ ପାଇବା ପାଇଁ ଆଶା ପୋଷଣ କରିଛି। ତେଣୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି ଏଠି କୁହାଯାଇଛି। ତେଣୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି ସେ କୁହାଯାଇଛି ପିଲେ। ରକ୍ତ ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି ରେ ପିଲେ? କବିତା ହେଉଛି ପିଙ୍ଗଳାର ଅଭିସାରରେ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏଠାରେ ବର୍ଣ୍ଣନା କରିଛନ୍ତି, ପିଙ୍ଗଳା ହୃଦୟ କାମନାରୁ ଜହ୍ନ ଓହରି ଯାଇଛି। ପିଙ୍ଗଳାର ଯେଉଁ ହୃଦୟର ଯେଉଁ କାମନା ରହିଛି, ସେଠୁ ଜହ୍ନଟା ଓହରି ଯାଇଛି। ସେ ଉପଲବ୍ଧି କରିଛି, ମୋ ପରମେଶ୍ୱର ପ୍ରାଣରେ ଅଛନ୍ତି। ତେଣୁ ତାର ଶରୀରର ରିକ୍ତ ଥିଲା। ଆଜି ତାକୁ ଶୁକ୍ତି ଗର୍ଭରେ ମୁକ୍ତା ଫଳ ପରି ପିଙ୍ଗଳା ହୃଦୟରେ ମୁକ୍ତା ଫଳ ଫଳିଛି। ସମ୍ପୂର୍ଣ୍ଣ ଭାବେ କାମନା ରୂପକ ପାପରୁ ମୁକ୍ତ ହୋଇଛି। ଏହି ପ୍ରସଙ୍ଗ ପିଙ୍ଗଳାକୁ ଲକ୍ଷ୍ୟ କରି କୁହାଯାଇଛି ରେ ପିଲେ। 3 ନମ୍ବର, ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି ରେ ପିଲେ? କବିତା ହେଉଛି ପିଙ୍ଗଳାର ଅଭିସାରରେ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ଧନମଣି କାଞ୍ଚନ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛନ୍ତି। ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ଧନମଣି କାଞ୍ଚନ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କୁହାଯାଇଛି ପିଲେ। 4 ନମ୍ବର ପ୍ରଶ୍ନ, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି ପିଲେ? ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? କବିତା ହେଉଛି ପିଙ୍ଗଳାର ଅଭିସାରରେ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଙ୍ଗଳା କାହିଁକି କେଉଁ ଦୂର ଦେଶରୁ ମଞ୍ଜୁ ମଧୁରୀ ମୁରଲୀ ଧ୍ୱନି ଶୁଣିଥିଲା, ତେଣୁ ତା ଜୀବନର ଯମୁନା ଉଜାଣି ହୋଇ ଉଠିଥିଲା ପିଲେ। ତାପରେ ଦେଖ, 5 ନମ୍ବର ଦେଇଛି, ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି ପିଲେ? ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି ପିଲାମାନେ? ନା କବିତା ହେଉଛି ପିଙ୍ଗଳାର ଅଭିସାରରେ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ବନ୍ଧୁ ମୋ ପ୍ରିୟ ସରି ବନ୍ଧୁ ମୋ ପ୍ରେମ ସିନ୍ଧୁ ଏକଥା ପିଙ୍ଗଳା ପରମେଶ୍ୱରଙ୍କ ପ୍ରସଙ୍ଗରେ କହିଛି। ଏକଥା କିଏ କାହାର କେଉଁ ପ୍ରସଙ୍ଗରେ କହିଛି? ଏକଥା ପିଙ୍ଗଳା ପରମେଶ୍ୱରଙ୍କ ପ୍ରସଙ୍ଗରେ କହିଛି ପିଲେ। ତାର 6 ନମ୍ବର ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆର 2 ନମ୍ବରିଆ ପ୍ରଶ୍ନ, +2 ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷା 2024ର ପ୍ରଶ୍ନ, ପିଙ୍ଗଳା ଅଭିସାରର କବିତାର 2 ନମ୍ବରିଆ ପ୍ରଶ୍ନ। ବାରମ୍ବାର ବାରମ୍ବାର ଏହି ପ୍ରଶ୍ନ ପରୀକ୍ଷାରେ ପଚରାଯାଏ। 6 ନମ୍ବର, ପିଙ୍ଗଳା ଆପଣ ପ୍ରାଣର ଆକୁଳ ପିଆସ କିପରି ଭୁଲିବ ବୋଲି ମନେ କରିଛି ପିଲେ? କବିତା ପିଙ୍ଗଳାର ଅଭିସାରରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଏଠି ଆଲୋଚନା କରିଛନ୍ତି। ଜ୍ୟୋତ୍ସ୍ନା ପୁଲକ ରାତିରେ ପିଙ୍ଗଳା ମଧୁର ହାସ ସୁଧା ପାନ କରି ତାର ପ୍ରାଣର ଆକୁଳ ପିଆସ ଭୁଲିବ ଓ ପ୍ରାଣର କ୍ଷୁଧା ମଧ୍ୟ ଭୁଲିଯିବ ବୋଲି ମନେ କରିଛି ପିଲେ। 7 ନମ୍ବର ପ୍ରଶ୍ନ, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣା କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି ପିଲେ? ହଁ, ଏମ୍ଆଇଏଲ୍ ଓଡ଼ିଆ ପିଙ୍ଗଳାର ଅଭିସାର କବିତାର 2 ନମ୍ବରିଆ ପ୍ରଶ୍ନ, ପରୀକ୍ଷାରେ ଏହି ପ୍ରଶ୍ନ ହିଁ ଆସିବ। ପରୀକ୍ଷାର ତାରିଖ ପିଲେ ଆସିଗଲା। ପଢ଼ାପଢ଼ି କରିକି କେମିତି ଭଲ ରେଜଲ୍ଟ ରଖିବ, ସେଥିପ୍ରତି ଦୃଷ୍ଟି ଦିଅ। କାହିଁକିନା ବଦମାସ କରିବା ମା ବାତରାମି କରିଲେ ଆଉ ସମୟ ନାହିଁ ଆମ ହାତରେ ପିଲାମାନେ। ପଢ଼ିବା ପାଇଁ କେବଳ ଆଉ କେତୋଟି ସମୟ ଅଛି ପାଖରେ। ଯଦି ତାକୁ ଆମେ ସମୟକୁ ବ୍ୟବହାର ନ କରିକି ବର୍ବାଦ କରିଦେବା, ଜୀବନଟା ବର୍ବାଦ ହେଇଯିବ। ଯଦି ଜୀବନରେ କିଛି କରିବାକୁ ଚାହୁଁଛ, ତାହେଲେ ପାଠ ପଢ଼ିବା ପ୍ରତି ଦୃଷ୍ଟି ଦିଅ।
ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣା କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ମୁଁ ବାରମ୍ବାର କହିଛି, 2 ନମ୍ବରିଆ ପ୍ରଶ୍ନ କରିବାର କଲାବେଳେ ବିଷୟ ନାଁ, ରାଇଟର ନାଁ ଲେଖାଯିବ ପିଲେ। କବିତା ହେଉଛି ପିଙ୍ଗଳାର ଅଭିସାରରେ, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ସନ୍ନ୍ୟାସିନୀ ପିଙ୍ଗଳା ତୃଣ ତଳପ ଉରସେ ଶୋଇଥିବା ଆନନ୍ଦ ମନରେ ଉର୍ଦ୍ଧ୍ୱକୁ ଅନାଇ ରହିଥିବ। ବନ୍ଧୁକ ସ୍ୱପ୍ନ ଦେଖୁ ଦେଖୁ ସେ ଆନନ୍ଦରେ ଆଖି ବୁଜିଥିବ। ଗଗନ ଭୁବନ ଚନ୍ଦ୍ର ତପନ ଇତ୍ୟାଦି ତା ପାଇଁ ସାକ୍ଷୀ ରହିଥିବେ ପିଲେ। 8 ନମ୍ବର ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ, ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? କବିତା ପିଙ୍ଗଳାର ଅଭିସାରରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ସର୍ପ ଯେପରି ଆଘାତ କଲେ ସାରା ଶରୀର ବିଷ ପ୍ରସରିଯାଏ, ଅନୁରୂପ ଭାବରେ ପିଙ୍ଗଳା ନିଜର ରୂପଜାଲରେ କେତେ ନରଙ୍କୁ ବଶୀଭୂତ କରିଥିଲା। ତେଣୁ କବି ତାଙ୍କୁ ସର୍ପିଣୀ ସହିତ ତୁଳନା କରିଛନ୍ତି। 9 ନମ୍ବର ପ୍ରଶ୍ନ, ମଧୁର ମୁରଲୀ ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲେ? ମଧୁର ମୁରଲୀ ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲେ? ପିଙ୍ଗଳାର ଅଭିସାର ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ପିଲେ, ସରି, ପିଙ୍ଗଳାର ଅଭିସାର କବିତାରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ପିଲାମାନେ। ନା ମଧୁର ମୁରଲୀ ସ୍ୱରରେ ପରମାତ୍ମା ପରମେଶ୍ୱର ପିଙ୍ଗଳାକୁ ଜୀବନରେ ପାପ ଧୋଇଦେବା ପାଇଁ ଡାକିଥିଲେ। ପିଙ୍ଗଳାର ଜୀବନକୁ ପାପ ଧୋଇଦେବା ପାଇଁ ଡାକିଥିଲେ, ହେଲା। ତାପରେ ଦେଖ, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି? ବିଶ୍ୱ ପରଶମଣି ବୋଲିକି ନା କବିତା ହେଉଛି ପିଙ୍ଗଳାର ଅଭିସାରରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ପିଲାମାନେ। ବିଶ୍ୱ ପରଶମଣି ବୋଲି ପରମେଶ୍ୱରଙ୍କୁ କବି କହିଛନ୍ତି। ତାଙ୍କର ସ୍ପର୍ଶରେ ସବୁ ସ୍ୱର୍ଣ୍ଣ ପାଲଟିଯାଏ, ତାଙ୍କୁ ଏପରି ନାମ ଦିଆଯାଇଛି ପିଲେ। ଏଇ 10ଟି ପ୍ରଶ୍ନ ପିଲେ 2024ର ବୋର୍ଡ଼ ପରୀକ୍ଷା MIL ଓଡ଼ିଆର ପିଙ୍ଗଳାର ଅଭିସାର ବିଷୟରୁ ଆସିବ। ଏ 10ଟିର ବାହାରେ ଆଉ କୌଣସି ପ୍ରଶ୍ନ ଆସିବ ନାହିଁ। ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ ଏଗୁଡ଼ା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଙ୍ଗଳା ଅଭିସାର କବିତାର 2 ନମ୍ବରିଆ ପ୍ରଶ୍ନ। ଏବଂ ଅନ୍ୟର ଯଦି କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ ପିଲେ ଯାଇକି। Thank you ପିଲାମାନେ, ଜୟ ହିନ୍ଦ।